36ତମ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ। ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଅଧୀନସ୍ଥ ପଡ଼ିଆଠାରେ ଚଷା ସାଉନ୍ତା ସାରନା କ୍ଲବ ଆନୁକୂଲ୍ୟରେ 36ତମ ଫୁଟବଲ ଟୁର୍ନାମେଣ୍ଟ ଗତ 15 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ 26ଟି ଟିମ୍ ବାମନଘାଟି ଉପଖଣ୍ଡର ଆଖପାଖ ଅଞ୍ଚଳରୁ ଅଂଶଗ୍ରହଣ କରିଥିଲେ। ସେଗୁଡ଼ିକ ହେଲା କୁସୁମୀ, ଏମ୍ବି, ପୁରୁଣିଆ, ହାଟ ବାଦଡ଼ା, ବଣକାଠି, ଚିଙ୍ଗଲି, କେଶରଗଡ଼ିଆ, ବରଗିମାରା, ସୁଲିଡୁମ୍ବା, ଭାଗବନ୍ଦୀ, ଡମବେଡ଼ା, ନିଶ୍ଚିନ୍ତପୁର, ପଡ଼ାଡିହାଁ, ସରଜମଡାହ, କୁଲଡିହାଁ, କେନ୍ଦୁଳିଆ, ଜାନୁମ ଘୁଟୁ, ରାଖାତଳା, ମହାଦେବଡ଼ି, ବାସୁ ଏଫ୍ସି, ମହାକାଳ, ଗୁଣ୍ଡୁରିଆ, ପଥରକଟା, ଏସ୍ଏସ୍ଏଫ୍ସି, ଫ୍ରିଡ୍ସ ଏଫ୍ସି, ତାମବୁଲିଆ ଓ ମୟୂର ଦବହ ଅନ୍ୟତମ। ଫାଇନାଲ ଫୁଟବଲ ଖେଳ ନିଶ୍ଚିନ୍ତପୁର ସହ କେଶରଗଡ଼ିଆ ସଙ୍ଗେ ହୋଇଥିଲା। କେଶରଗଡ଼ିଆ ବିଜୟୀ ପ୍ରଥମ ହୋଇଥିଲା ବେଳେ ନିଶ୍ଚିନ୍ତପୁର ରନର୍ସ ଅପ୍ ହୋଇ ଦ୍ୱିତୀୟ ହୋଇଥିଲା। ସେହି କ୍ରମରେ ତୃତୀୟ ପୁରସ୍କାର ଭାବେ ପଥରକଟା ହୋଇଥିବା ବେଳେ କେନ୍ଦୁଳିଆ ଚତୁର୍ଥ ପୁରସ୍କାର ଲାଭ କରିଥିଲେ। ପୁରସ୍କାର ବିତରଣୀ ପର୍ବରେ ସମ୍ମାନିତ ଅତିଥି ଭାବେ ଓଏସ୍ ଅଫିସର ନୁନାରାମ ମୁର୍ମୁ, ଜିଲ୍ଲା ହିସାବ ରକ୍ଷକ ସୁବର୍ଣ୍ଣପୁର ଦିବାଲ କିସ୍କୁ, ଇଞ୍ଜିନିୟର ବେଲଜିୟମ ରାଜେନ୍ଦ୍ର ମୁର୍ମୁ, କୁସୁମୀ ଗ୍ରାମ ପଞ୍ଚାୟତ ସରପଞ୍ଚ ବାରଲ ମୁର୍ମୁ, ଚୁଆପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ବାଙ୍ଗିମଣି କିସ୍କୁ, ପୂର୍ବତନ କୁସୁମୀ ଫୁଟବଲ ଖେଳାଳି ବାଧ ହେମ୍ବ୍ରମ, କୁସୁମୀ ମାଝୀ ବାବା ଇନ୍ଦ୍ର ଟୁଡୁ, କୁସୁମୀ ନାୟକ ବାବା ରାମଚନ୍ଦ୍ର ଟୁଡୁ ତଥା ବୌଦରହା, ଚୁଆପାଣି ଓ ସୁଲିଡୁମ୍ବାର ମାଝୀ ବାବା ଯୋଗ ଦେଇ ଆକର୍ଷଣୀୟ ଖାସି ଉପହାର ଦେଇଥିଲେ। ଶେଷରେ ମହା ଟୁଡୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଧାରା ବିବରଣୀ ସୁରେଶ ଚନ୍ଦ୍ର ବିନ୍ଧାଣୀ ଓ ବାରିଆଲ ସୋରେନ ଦେଇଥିଲେ। ଉକ୍ତ ଭବ୍ୟ ପ୍ରତିଯୋଗିତାରେ କମିଟିର ସଭାପତି ସୁଦର୍ଶନ ହାଂସଦା, ଉପସଭାପତି ମେଘରାୟ ହାଂସଦା, ସମ୍ପାଦକ ରଘୁନାଥ ଟୁଡୁ, କୋଷାଧ୍ୟକ୍ଷ ଚୁନୁରାମ ମୁର୍ମୁ, ପଡ଼ିଆ ମ୍ୟାନେଜର କିସତୁ ହେମ୍ବ୍ରମ, ତମୁ ଟୁଡୁ, ସାକିଲା ହେମ୍ବ୍ରମ, ମନୋରଞ୍ଜନ ମୁର୍ମୁ ତଥା କାର୍ଯ୍ୟକାରୀ ସଦସ୍ୟଗଣ ସହଯୋଗ କରିଥିଲେ। ଏହି କ୍ରୀଡ଼ା ଦେଖିବା ପାଇଁ ସ୍ଥାନୀୟ ତଥା ଦୂର ଦୂରାନ୍ତରରୁ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।